ପ୍ରଭୁ ରାମଚନ୍ଦ୍ର ପୃଥିବୀରେ 10,000 ବର୍ଷରୁ ଅଧିକ ରାଜୁତି କରିଆସୁଥିଲେ। ତାଙ୍କର ଏମିତି ଲମ୍ବା ଶାସନ କାଳରେ ପ୍ରଭୁ ରାମଚନ୍ଦ୍ର ଏମିତି ଏକ ମହାନକାରୀ ଥିଲେ, ଯିଏ ହିନ୍ଦୁ ଧର୍ମକୁ ଏହି ଗୌରବମୟ ଇତିହାସ ପ୍ରଦାନ କରିଥିଲେ। ପୁଣି ଭଗବାନ ରାମଚନ୍ଦ୍ର କେମିତି ଏହି ଦୁନିଆକୁ ଛାଡ଼ି ଚାଲି ଯାଇଥିଲେ, ଏହାର କାରଣ କ'ଣ ଥିଲା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଦ୍ମପୁରାଣରେ ଏହିସବୁ କଥା କୁହାଯାଇଛି। ଦିନେ ଜଣେ ଋଷି ଆସି ରାମଙ୍କ ଦ୍ୱାର ସାମ୍ନାରେ ପହଞ୍ଚିଲେ ଆଉ ରାମଚନ୍ଦ୍ର ତାଙ୍କୁ ଦେଖି ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ଋଷି ଜଣକ ରାମଚନ୍ଦ୍ରଙ୍କୁ କହିଲେ କି ଏକୁଟିଆ ତାଙ୍କୁ ଚର୍ଚ୍ଚା କରିବା ପାଇଁ। ଋଷିଙ୍କ କଥା ଶୁଣି ଭଗବାନ ରାମଚନ୍ଦ୍ର ତାଙ୍କୁ ଗୋଟେ କକ୍ଷକୁ ନେଇକି ଚାଲିଗଲେ ଆଉ ତାଙ୍କ ସାନ ଭାଇ ଲକ୍ଷ୍ମଣଙ୍କୁ ଦ୍ୱାର ସାମ୍ନାରେ ଛିଡ଼ା ହେବା ପାଇଁ କହିଲେ ଆଉ କହିଲେ କି ମୁନିଙ୍କ ଚର୍ଚ୍ଚାରେ ଯିଏ ବାଧା ଦେବ ତାଙ୍କୁ ମୁଁ ସ୍ୱୟଂ ମୃତ୍ୟୁଦଣ୍ଡ ଦେବି। ସେ ଋଷି ଜଣକ ଆଉ କେହି ନଥିଲେ, ବିଷ୍ଣୁପୁରରୁ ଆସିଥିବା କାଳଦେବତା ଥିଲେ। ସେ ପ୍ରଭୁ ରାମଚନ୍ଦ୍ରଙ୍କୁ କହିବାକୁ ଆସିଥିଲେ କି ତାଙ୍କର କାଳ ପୁରି ଆସିଲାଣି ଆଉ ତାଙ୍କୁ ବିଷ୍ଣୁଲୋକକୁ ଯିବାକୁ ହେବ। ସେହି ସମୟରେ ଦ୍ୱାର ସାମ୍ନାକୁ ଋଷି ଦୁର୍ଦଶା ଆସି ପହଞ୍ଚିଲେ ଆଉ ଲକ୍ଷ୍ମଣଙ୍କୁ କହିଲେ, ମୋତେ କକ୍ଷ ଭିତରକୁ ଛାଡ଼, ମୋର ପ୍ରଭୁ ରାମଚନ୍ଦ୍ରଙ୍କ ସହ କିଛି କଥା ଅଛି। କିନ୍ତୁ ଲକ୍ଷ୍ମଣ ନିଜ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ ଆଜ୍ଞାକୁ ପାଳନ କରୁଥିଲେ। ସେ ଋଷି ଦୁର୍ଦଶାଙ୍କୁ କକ୍ଷ ଭିତରକୁ ଛାଡ଼ିବା ପାଇଁ ମନା କରିଦେଲେ। ଋଷି ଦୁର୍ଦଶା ବହୁତ କ୍ରୋଧିତ ହୋଇ ଲକ୍ଷ୍ମଣଙ୍କୁ କହିଲେ କି ଯଦି ତୁମେ ମୋତେ କକ୍ଷ ଭିତରକୁ ନ ଛାଡ଼ିବ, ତେବେ ମୁଁ ରାମଚନ୍ଦ୍ରଙ୍କୁ ଅଭିଶାପ ଦେବି। ଲକ୍ଷ୍ମଣ ବାରବାର ମନା କରିବା ପରେ ବି ଋଷି ଦୁର୍ଦଶା ପଛକୁ ହଟିଲେ ନାହିଁ। ରାମଚନ୍ଦ୍ରଙ୍କୁ ଅଭିଶାପ ଦେବା ପାଇଁ ଲକ୍ଷ୍ମଣଙ୍କୁ ଚେତାବନୀ ଦେଲେ। ସେଥିପାଇଁ ସେ ନିଜକୁ ବଳି ଦେବା ପାଇଁ ପ୍ରସ୍ତୁତ ହୋଇଗଲେ। ସେ ଭାବିଲେ କି ଯଦି ମୁଁ ଋଷି ଦୁର୍ଦଶାଙ୍କୁ କକ୍ଷ ଭିତରକୁ ନ ଛାଡ଼ିବି, କାହାକୁ ନା କାହାକୁ ଋଷି ଦୁର୍ଦଶାଙ୍କ ଅଭିଶାପର ସାମ୍ନା କରିବାକୁ ପଡ଼ିବ। ଯଦି ସେ ରାମଙ୍କ ଆଜ୍ଞା ବିରୁଦ୍ଧରେ କକ୍ଷ ଭିତରକୁ ଯିବେ, ତେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଏହା ଭାବି ଲକ୍ଷ୍ମଣ କକ୍ଷ ଭିତରକୁ ପଶିଲେ। ଋଷିଙ୍କ ଚର୍ଚ୍ଚାରେ ଲକ୍ଷ୍ମଣଙ୍କୁ ବାଧା ଦେବାର ଦେଖି ରାମଚନ୍ଦ୍ର ଧର୍ମ ସଙ୍କଟରେ ପଡ଼ିଯାଇଥିଲେ। ସେ ଗୋଟେ ପଟେ ନିଜ କଥାରେ ଅଟଳ ଥିଲେ, ଆଉ ଗୋଟେ ପଟେ ଭାଇଙ୍କ ପ୍ରେମରେ ନିଃସହାୟ ହୋଇଯାଇଥିଲେ। ସେହି ସମୟରେ ରାମଚନ୍ଦ୍ର ନିଜ ଭାଇକୁ ମୃତ୍ୟୁଦଣ୍ଡ ଦେବା ସ୍ଥାନରେ ରାଜ୍ୟ ଆଉ ଦେଶରୁ ବାହାରି ଯିବା ପାଇଁ କହିଲେ। କିନ୍ତୁ ଲକ୍ଷ୍ମଣ ନିଜ ଭାଇଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରୁନଥିଲେ। ସେ ଦୁନିଆ ଛାଡ଼ି ଯିବାକୁ ନିଷ୍ପତ୍ତି ନେଲେ। ଲକ୍ଷ୍ମଣ ସରୟୂ ନଦୀର ପାଖକୁ ଗଲେ ଆଉ ଅନନ୍ତନାଗ ରୂପ ଧାରଣ କରି ବିଷ୍ଣୁଲୋକକୁ ଚାଲିଗଲେ। ଭାଇଙ୍କ ଚାଲିଯିବା ଦୁଃଖରେ ରାମଚନ୍ଦ୍ର ଉଦାସ ହୋଇପଡ଼ିଥିଲେ। ତ ଫ୍ରେଣ୍ଡସ୍, ଯେମିତି ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ ଛାଡ଼ି ରହିପାରୁନଥିଲେ, ସେମିତି ରାମଚନ୍ଦ୍ର ବି ଲକ୍ଷ୍ମଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ରହିପାରୁନଥିଲେ। ସେ ବି ବିଷ୍ଣୁଲୋକକୁ ଚାଲିଯିବେ ବୋଲି ନିଷ୍ପତ୍ତି ନେଲେ। ରାମଚନ୍ଦ୍ର ନିଜ ରାଜ୍ୟ ଆଉ ରାଜ୍ୟର ଲୋକମାନଙ୍କୁ ଛାଡ଼ି ସେ ଭାଇଙ୍କ ପରେ ପରେ ସରୟୂ ନଦୀ ପାଖରେ ଯାଇ ପହଞ୍ଚିଥିଲେ ଆଉ ସରୟୂ ନଦୀ ଭିତରକୁ ମଧ୍ୟ ଚାଲି ଯାଇଥିଲେ। କିଛି ସମୟ ପରେ ଭଗବାନ ବିଷ୍ଣୁଙ୍କ ରୂପ ଧାରଣ କରି ନଦୀ ଭିତରୁ ବାହାରିଲେ ଆଉ ସେ ନିଜ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ଏହି ପ୍ରକାର ଭଗବାନ ରାମଚନ୍ଦ୍ର ନିଜ ମାନବିକ ରୂପ ତ୍ୟାଗ କରି ବାସ୍ତବିକ ରୂପକୁ ଫେରିଆସିଥିଲେ ଆଉ ସେ ବୈକୁଣ୍ଠ ଧାମକୁ ମଧ୍ୟ ପ୍ରସ୍ଥାନ କରିଥିଲେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ